ଜୟ ଜଗନ୍ନାଥ। ହିନ୍ଦୀରେ ଗୋଟେ କହାବତ ଅଛି, "परखना मत, परखने में कोई अपना नहीं रहता, किसी भी आईने में कोई चेहरा देर तक नहीं रहता।" କିନ୍ତୁ ଆପଣଙ୍କୁ ସେହି ଲୋକକୁ ତ ଜାଣିବାକୁ ପଡ଼ିବ, ଭଲ ଭାବେ ଚିହ୍ନିବାକୁ ପଡ଼ିବ, ଭଲ ଭାବେ ପରଖିବାକୁ ପଡ଼ିବ, ଯିଏ ଆପଣଙ୍କର ବହୁତ କ୍ଲୋଜ୍, ଯାହାର ପ୍ରତାରଣା, ଧୋକା ବା ବେଇମାନି ଯୋଗୁଁ ଆପଣଙ୍କୁ ବହୁତ ସାରା ନୁକସାନ ଉଠାଇବାକୁ ପଡ଼ିବ। ଆଚ୍ଛା, ଗୋଟେ ସିମ୍ପଲ୍ କଥା ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଜଣେ ଅଜଣା ଲୋକ ଆମ ସାମାଜିକ ଜୀବନର ପରିସୀମା ଭିତରକୁ ଆସେ ବା ଆମ ସଂସ୍ପର୍ଶରେ ଆସେ, ସେତେବେଳେ ଆମ ମନରେ ଗୋଟେ ପ୍ରଶ୍ନ ଆସେ, କେମିତିକା ଲୋକ ଇଏ? ଏଇ କେମିତିକାର ଉତ୍ତର ପାଇବାର ମାଧ୍ୟମ କ'ଣ? ଜଣେ ଲୋକ ପାଖରେ ଏମିତି କେଉଁ ଜିନିଷକୁ ଦେଖି ଆମେ ଜାଣିପାରିବା ଯେ ଲୋକଟି କେମିତିକା ବୋଲି, ଲୋକ ଜଣଙ୍କର କ୍ୟାରେକ୍ଟର କ'ଣ ବୋଲି? ଆଚାର୍ଯ୍ୟ ଚାଣକ୍ୟଙ୍କର ସବୁଠାରୁ ବଡ଼ ଗୁଣ କ'ଣ ଥିଲା ଜାଣିଛନ୍ତି? କୌଣସି ବି ଲୋକକୁ ଦେଖି ସେ କହିପାରୁଥିଲେ ଲୋକ ଜଣକ କେମିତି ବୋଲି। ଚାଣକ୍ୟଙ୍କ ନୀତି ଅନୁସାରେ ଚାରୋଟି ବିଷୟ ଅଛି। ଯଦି ଆପଣ ସେଇ ଚାରୋଟି ବିଷୟକୁ ଠିକ୍ ସେ ବୁଝିଯିବେ, ତାହେଲେ ଜୀବନରେ ଆପଣଙ୍କୁ କେହି ବି ଠକି ପାରିବେନି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଚାଣକ୍ୟଙ୍କର ସେଇ ଚାରୋଟି ବିଷୟ ବା ଚାରୋଟି ମାଧ୍ୟମ ଆପଣମାନଙ୍କୁ କହିବି, ଯାହାଦ୍ୱାରା ଆପଣ କୌଣସି ବି ଲୋକକୁ ପରଖି ପାରିବେ। ଯେମିତି ସୁନାକୁ ଚାରୋଟି ମାଧ୍ୟମରେ ପରଖାଯାଏ, ଯାହାଦ୍ୱାରା ଆମେ ଜାଣିପାରୁ ସୁନାରେ କେତେ ଖାଦ ମିଶାଯାଇଛି। ଏହି ଚାରୋଟି କାମ ହେଉଛି, ସୁନାକୁ ପଥର ଉପରେ ଘଷିବାକୁ ପଡ଼େ, ନହେଲେ କାଟିବାକୁ ପଡ଼େ, ନହେଲେ ନିଆଁରେ ଜଳାଇବାକୁ ପଡ଼େ, ନହେଲେ ହାତୁଡ଼ିରେ ବାଡ଼େଇବାକୁ ପଡ଼େ। ଯଦି ସୁନାରେ କିଛି ମିଶା ଯାଇଥାଏ, ତାହେଲେ ଏଇ ଚାରୋଟି ମାଧ୍ୟମରେ ପରଖିଲା ପରେ ସହଜରେ ଜଣାପଡ଼ିଯାଏ। ଠିକ୍ ସେମିତି ଜଣେ ଲୋକକୁ ଜାଣିବା ପାଇଁ ଆମକୁ ଚାରୋଟି ଉପାୟରେ ପରଖିବାକୁ ପଡ଼ିବ। ଚାଣକ୍ୟଙ୍କ ନୀତି ଅନୁସାରେ ମଣିଷକୁ ପରଖିବାର ଏଇ ଚାରୋଟି ମାଧ୍ୟମ ବା ଚାରୋଟି ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆସନ୍ତୁ ଜାଣିବା ପ୍ରଥମ ଉପାୟ ବା ପ୍ରଥମ ମାଧ୍ୟମ। ପ୍ରଥମ ଉପାୟକୁ ବୁଝିବା ପାଇଁ ମୁଁ ଆପଣଙ୍କୁ ଗୋଟେ କାହାଣୀ ଶୁଣାଉଛି। ଗୋଟେ ପିଲାର ବାହାଘର ହେବାର ଥିଲା। ବାହାଘର ପୂର୍ବରୁ ପିଲାଟି ତା ସାଙ୍ଗମାନଙ୍କ ପାଇଁ ଗୋଟେ ପାର୍ଟିର ଆରେଞ୍ଜ କରିଥିଲା। ସେଇ ପାର୍ଟିକୁ ପିଲାଟି ସେଇ ଝିଅଟିକୁ ବି ଡାକିଥିଲା, ଯାହା ସହ ତାର ବାହାଘର ହେବାର ଥିଲା। ଝିଅଟି ଦେଖିବାକୁ ବହୁତ ସୁନ୍ଦର। ସେଥିପାଇଁ ପିଲାଟି ସେ ଝିଅଟି ପାଇଁ ପୁରା ପାଗଳ ଥିଲା। ଧୁମଧାମରେ ପାର୍ଟି ଚାଲିଥିଲା। ହଠାତ୍ ସେଇ ଘରେ ନିଆଁ ଲାଗିଗଲା। ଦେଖୁ ଦେଖୁ ନିଆଁ ପୁରା ଘରକୁ ବ୍ୟାପିଗଲା। ଦୁର୍ଭାଗ୍ୟକୁ ଝିଅଟିର ଗହଣା ଭରା ବ୍ୟାଗ୍ ସେଇ ଘର ଭିତରେ ଗୋଟେ ରୁମ୍ରେ ରହିଯାଇଥିଲା। ଝିଅଟି ସମସ୍ତଙ୍କ ସାମ୍ନାରେ ଡିକ୍ଲେୟାର କରିଦେଲା ଯେ ତାର ଭାବି ସ୍ୱାମୀ ନିଆଁ ଭିତରେ ପଶି ତାର ଗହଣା ବ୍ୟାଗକୁ ଉଦ୍ଧାର କରିବେ, କାରଣ ସେ ତାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ତା ପାଇଁ ସବୁକିଛି କରିପାରିବେ। ଏ କଥା ଶୁଣିଲା ପରେ ପିଲାଟି କିଛି ସମୟ ଝିଅଟିର ମୁହଁକୁ ଦେଖିଲା ଏବଂ ଟିକେ ହସିଦେଇ ବିନା ଦ୍ୱିଧାରେ ନିଆଁ ଭିତରକୁ ଡେଇଁ ପଡ଼ିଲା। ନିଜର ଜୀବନକୁ ଖାତିର ନ କରି କିଛି ସମୟ ପରେ ହାତରେ ଗହଣା ବ୍ୟାଗ୍ ଧରି ବାହାରକୁ ଆସିଲା। ଝିଅଟିର ହାତକୁ ବ୍ୟାଗଟିକୁ ବଢ଼ାଇ ଦେଇ କହିଲା, "ଏଇ ନିଅ ତୁମ ବ୍ୟାଗ୍, କିନ୍ତୁ ମୁଁ ତୁମକୁ ବାହା ହୋଇପାରିବି ନାହିଁ।" ଏବେ ଆପଣମାନଙ୍କୁ ପ୍ରଶ୍ନ, ପିଲାଟି କ'ଣ ପାଇଁ ଏମିତି କହିଲା? ଉତ୍ତର ହେଉଛି, ଯେଉଁ ଝିଅ ପାଇଁ ତାର ଗହଣାର ମୂଲ୍ୟ ତାର ହେବାକୁ ଥିବା ସ୍ୱାମୀର ଜୀବନଠାରୁ ବଡ଼, ସେ ଝିଅ ଜୀବନ ସାରା କେମିତି ତାର ସାଥୀ ହୋଇପାରିବ? ଝିଅଟି ସାମାନ୍ୟ କିଛି ଗହଣା ତ୍ୟାଗ କରିପାରିଲା ନାହିଁ, କିନ୍ତୁ ପିଲାଟି ନିଜର ଜୀବନ ସହ ଖେଳିବା ପାଇଁ ପଛଘୁଞ୍ଚା ଦେଲା ନାହିଁ। କୌଣସି ଲୋକକୁ ପରଖିବା ପାଇଁ ପ୍ରଥମେ ଏହା ହିଁ ଦେଖିବାକୁ ପଡ଼ିବ ଯେ ତ୍ୟାଗର ଭାବନା ତା ପାଖରେ ଅଛି ନା ନାହିଁ। ଏବେ ଆସନ୍ତୁ ଯିବା ଦ୍ୱିତୀୟ ମାଧ୍ୟମ ଉପରକୁ। ଥରେ ଜଣେ ପିଲା ତାର ସାଙ୍ଗ ପାଖକୁ ଗଲା। ସାଙ୍ଗ ସହିତ ବସି ବହୁତ ମଦ ପିଇଲା। ତାର ଅତ୍ୟଧିକ ମଦ ପିଇବା ଦେଖି ସାଙ୍ଗଟି ତାକୁ ପଚାରିଲା, "ଆରେ ସାଙ୍ଗ, ଆରେ, କ'ଣ ହେଇଛି? କ'ଣ କିଛି ପ୍ରୋବ୍ଲେମ୍ ହେଇଛି? କ'ଣ ପାଇଁ ତୁ ଆଜି ଏତେ ପିଉଛୁ? ପିଲାଟି ଉତ୍ତର ଦେଲା, ଆରେ ୟାର, ମୋ ସ୍ତ୍ରୀ ବହୁତ ମିଛେଇ, ସବୁବେଳେ ମୋତେ ମିଛ କହୁଛି। କାଲି ରାତିରେ ମୁଁ ତାକୁ ଫୋନ୍ କରି ପଚାରିଲି କେଉଁଠି ଅଛ? ସେ ମୋତେ କହିଲା କି ଆମ ପଡ଼ୋଶୀ ଘର ଭାଉଜଙ୍କ ପାଖରେ ଅଛି ବୋଲି। ତାର ସାଙ୍ଗ କହିଲା, ଆରେ, ଏଥିରେ ଅସୁବିଧା କ'ଣ? ଏହା ତ ବହୁତ ସିମ୍ପଲ କଥା। ପିଲାଟି କହିଲା, ଆରେ, ସିମ୍ପଲ ନୁହଁ, ଏ ଅସମ୍ଭବ କଥା। ଏକ ନମ୍ବର ମିଛେଇ ସିଏ। ମୁଁ ଯେତେବେଳେ ତାକୁ ପଚାରିଲି ଯେ କେଉଁଠି ଅଛ ବୋଲି, ଆକ୍ଚୁଆଲି ମୁଁ ନିଜେ ସେତେବେଳେ ଆମ ପଡ଼ିଶା ଘର ଭାଉଜଙ୍କ ପାଖରେ ଥିଲି, ତ ସିଏ କେମିତି ରହିପାରିବ? ଶୁଣିବା ପାଇଁ ଏ କଥା ତ ବହୁତ ମଜାଦାର, କିନ୍ତୁ ଏହା ହିଁ ହେଉଛି ଆଜିକାଲି ସମାଜର ଅବସ୍ଥା। ଏହା ହେଉଛି ଦ୍ୱିତୀୟ ମାଧ୍ୟମ କୌଣସି ଲୋକକୁ ପରଖିବାରେ। ଯଦି ଜଣଙ୍କର ଚରିତ୍ର ଠିକ୍ ନାହିଁ ଆଉ ତାର ବିଚାରରେ ପବିତ୍ରତା ନାହିଁ, ତାହେଲେ ତାଠାରୁ ଦୂରରେ ରୁହନ୍ତୁ। ଏବେ ଆସନ୍ତୁ ତୃତୀୟ ମାଧ୍ୟମ ଆଡ଼କୁ ଯିବା। ଥରେ ମୋର ଜଣେ ସାଙ୍ଗର ବାହାଘର ଦେଖା ଚାଲିଥାଏ। ଦିନେ ସେ ମୋ ପାଖକୁ ଆସିଲା ଆଉ ଚାରିଜଣ ଝିଅଙ୍କର ଫଟୋ ଦେଖେଇ ମୋତେ ପଚାରିଲା, ଆରେ ୟାର, କହିଲୁ କାହାକୁ ବାହା ହେବି? ଏଇ ଚାରିଜଣଙ୍କ ସହ ମୁଁ ମିଶି ସାରିଛି। ପ୍ରଥମ ଝିଅ ଜଣକ ବହୁତ ଭଲ ରୋଷେଇ କରିପାରେ, ଆଉ ଦ୍ୱିତୀୟ ଜଣକ ବହୁତ କେୟାରିଂ, ତୃତୀୟ ଜଣଙ୍କର କଥାବାର୍ତ୍ତା ବହୁତ ସୁନ୍ଦର, ଆଉ ଚତୁର୍ଥ ଜଣକୁ ମୁଁ ଏତେ ବୁଝିପାରୁନି, କିନ୍ତୁ ଭାବୁଛି ଏଇ ଚତୁର୍ଥ ଝିଅଟିକୁ ହିଁ ବାହା ହେବି, କାରଣ ସେ ଦେଖିବା ପାଇଁ ବହୁତ ସୁନ୍ଦର। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, କୌଣସି ଲୋକକୁ ଜାଣିବା ପାଇଁ ତାର ଗୁଣକୁ ଦେଖ, କିନ୍ତୁ ଆମେମାନେ ବାହାରର ସୁନ୍ଦରତାକୁ ଦେଖି ଖୁସି ହେଇଯାଉ। ଫ୍ରେଣ୍ଡସ୍, ଆମେମାନେ ଯେତେବେଳେ କାହା ସହିତ ଫ୍ରେଣ୍ଡସିପ୍ କରୁ, ତାର ପ୍ରତିଷ୍ଠା, ତାର ପ୍ରଭାବ, ତାର ଏଜୁକେସନ୍, ଏସବୁ ଜିନିଷକୁ ଦେଖୁ। ଆମେମାନେ ଭୁଲି ଯାଉ ଯେ ଆକ୍ଚୁଆଲି ମଣିଷର ଗୁଣକୁ ଦେଖିବା କଥା। ଚତୁର୍ଥ ଏବଂ ଶେଷ ମାଧ୍ୟମ, ଶେଷ ମାଧ୍ୟମ ହେଉଛି କର୍ମ। ଚାଣକ୍ୟ କହିଛନ୍ତି, ଯଦି କୌଣସି ଲୋକକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାର କର୍ମକୁ ଦେଖ, ସେ କ'ଣ କରୁଛି। ଯଦି କୌଣସି ଲୋକର କର୍ମ ଖରାପ, ସେ ନିଜର ଜୀବନ ଖରାପ କରିବା ସହିତ ତା ପାଖାପାଖି ସମାଜର ଲୋକଙ୍କ ଜୀବନକୁ ବି ସେ ପ୍ରଭାବିତ କରେ। ତେଣୁ ଅଧର୍ମୀ ବା ଭୁଲ କର୍ମ କରୁଥିବା ଲୋକଙ୍କଠାରୁ ସବୁବେଳେ ଦୂରରେ ରୁହନ୍ତୁ। ଆଶା କରୁଛି ଚାଣକ୍ୟଙ୍କର ଏହି ଚାରୋଟି କଥାକୁ ଆପଣମାନେ ଗ୍ରହଣ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଓଡ଼ିଆ ନଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।